କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଆପଣ ଗୋଟେ ଭଲ ଜବ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବର୍ଷର ସବୁଠାରୁ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ, ଯେଉଁଟାକି ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯେଉଁଥିରେ ଭ୍ୟାକେନ୍ସି ରହୁଛି ଆପଣମାନଙ୍କର ମାତ୍ର 802ଟି ପୋଷ୍ଟ ରହୁଛି ଏବଂ ଅନଲାଇନ୍ରେ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିବେ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଦଶମ ପାସ୍ ଆଉଟ୍। ତ ଏଇଭଳି ଡିଟେଲ୍ସ ଆହୁରି କିଛି ମୁଁ ସବୁ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେଉଁ ପୋଷ୍ଟ ରହିଛି, 2023ରେ ଆପଣମାନଙ୍କର ଯେଉଁ ପୋଷ୍ଟଟି ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଗାର୍ଡ଼ ଆପକମିଂ ନୋଟିଫିକେସନ୍ ରହିଛି। ତ ଏଥିରେ କେତେ ପୋଷ୍ଟ ରହିଛି, କ'ଣ ରହିଛି, ଡିଟେଲ୍ସ ଆମେ ଜାଣିବା। ତ ଭେକେନ୍ସି ଡିଟେଲ୍ସ ଯଦି କହିବା, ତାହେଲେ ଆପଣଙ୍କର ଭେକେନ୍ସି ଡିଟେଲ୍ସରେ ମାତ୍ର 802ଟି ପୋଷ୍ଟ ଆପଣଙ୍କର ଆସିବ। ପୋଷ୍ଟ ନେମ୍ ହେଉଛି ଫରେଷ୍ଟ ଗାର୍ଡ଼ରେ। ଓକେ, ତାପରେ ଆପଣଙ୍କର ଏଜ୍ କଥା ଯଦି କହିବା, ତାହେଲେ ଜେନେରାଲ ପିଲାମାନେ ଆପଣଙ୍କର ଏଜ୍ ରହିଛି 18ରୁ 32 ବର୍ଷ ବୟସର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏସ୍ ସି ପିଲାମାନେ 18ରୁ 37 ବର୍ଷ, କାହିଁକିନା ସେମାନଙ୍କର 5 ବର୍ଷ ରିଲାକ୍ସ ରହିଛି। ତେଣୁ 32ରେ 5 ଏଡ଼୍ କଲେ ତାଙ୍କର 37 ବର୍ଷ ହେଇଯାଉଛି। ସେଇଭଳି ଏସ୍ ଟି ପିଲାମାନଙ୍କର ମଧ୍ୟ ସେମିତି 37 ବର୍ଷ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଡିଟେଲ୍ସ ଯଦି କଥା କହିବା, ତାହେଲେ ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ହେବ। ଓକେ, ଅନଲାଇନ୍ରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିପାରିବେ। ତାପରେ କେଉଁମାନେ ଆପ୍ଲାଏ କରିପାରିବେ? Both mail and female. ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ପିଲା ଏହାକୁ କ'ଣ କରିପାରିବେ? ଆବେଦନ କରିପାରିବେ। ଓକେ, କୌଣସି ଡିଷ୍ଟ୍ରିକ୍ଟ ବେସିସ୍ରେ ନୁହେଁ, ଅଲ୍ ଓଡ଼ିଶା ବେସିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଡେଟ୍ସ କଥା ଯଦି କହିବା, ଅନଲାଇନ୍ ଆପ୍ଲାଏ ଆପଣଙ୍କର ଅଗଷ୍ଟ ମନ୍ଥ, ଅର୍ଥାତ୍ ଅଗଷ୍ଟ ମାସରେ ଏ ନୋଟିଫିକେସନ୍ଟି ଆସିବ, ଯେଉଁଟାକି ଆପ୍ଲାଏର ନୋଟିଫିକେସନ୍। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅଫିସିଆଲ୍ ନୋଟିସ୍ ମଧ୍ୟ ଦେଖେଇବି ଯେ ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ସବୁ ଲେଖା ହେଇଛି, ତା ମଧ୍ୟ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟ ମାସରେ ଏଇ ଭେକେନ୍ସିଟି ଆସିବ ଏବଂ ଏହାର ଆପ୍ଲାଏ ମଧ୍ୟ ଚାଲୁ ରହିବ। ତାପରେ ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେ ଡାଉନଲୋଡ଼୍ କରିବେ, ଇଏ ମଧ୍ୟ ଆପକମିଂ ମୋଡ଼୍ରେ ଅଛି। ତ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଏକ୍ଜାମ୍ ଡେଟ୍ ମଧ୍ୟ ଆପକମିଂ। ତ ବର୍ତ୍ତମାନ ସାଲାରୀ କଥା ଜାଣିନେବା। ତ ସାଲାରୀ ଆପଣମାନଙ୍କର 19,900 ରହିଛି, ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଆପଣଙ୍କର ଯେଉଁ ଆପଣମାନେ ଯେହେତୁ ବର୍ତ୍ତମାନ ସମୟ ଅଛି, ଅଗଷ୍ଟ ମାସ, ବର୍ତ୍ତମାନ ଇଏ ହେଉଛି ଆପଣଙ୍କର ମେ ମାସ ବି ହେଇନାହିଁ, ତ ବହୁତ ମାସ ବାକି ଅଛି। ତ ଆପଣମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତ ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ଦରକାର? ଦେଖନ୍ତୁ, ମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେଉଁମାନେ UR, SBC, SC, ସେମାନଙ୍କର ହାଇଟ୍ 168 ସେଣ୍ଟିମିଟର ହେଇଥିବା ଦରକାର। ତ ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, ମେନ୍ରେ ଯେଉଁମାନେ ଏସ୍ ଟି ପିଲାମାନେ ଅଛନ୍ତି, ସେମାନଙ୍କର 158 ସେଣ୍ଟିମିଟର ଦରକାର। କିନ୍ତୁ ଓମେନ୍, ମହିଳାମାନଙ୍କ କଥା ଯଦି କହିବା, ତାହେଲେ ମହିଳାମାନଙ୍କର ଦେଖନ୍ତୁ, ଜେନେରାଲ, SEBC, ST ଏବଂ ଏସ୍ ସି, ତ ସେମାନଙ୍କର ପାଇଁ, ମହିଳା ବର୍ଗର, ତ ସେମାନଙ୍କ 153 ସେଣ୍ଟିମିଟର ଆବଶ୍ୟକ ରହୁଛି। ଓକେ, ତ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ତାପରେ ଦେଖନ୍ତୁ, ଚେଷ୍ଟ ଯେଉଁ ଟେଷ୍ଟ ରହିଛି, ଚେଷ୍ଟ କେତେ ରହିଥିବା ଦରକାର? ଦେଖନ୍ତୁ, ଆପଣଙ୍କର ଅନଏକ୍ସପେଣ୍ଡେଡ଼ରେ ଯେଉଁଟାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ରହିଛି, ଦେଖନ୍ତୁ, ଅନଏକ୍ସପେଣ୍ଡେଡ଼ରେ 81 ରହିଛି। ସେଇଭଳି ଏକ୍ସପେଣ୍ଡେଡ଼ରେ ଆପଣଙ୍କର 85 ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଆଉ ଯେଉଁ ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍ରେ ସବୁ ବର୍ଗର ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ କୌଣସି ସ୍ପେସିଫିକ୍ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ୱାକିଂ ଟେଷ୍ଟ ରହିଛି। ଆପଣମାନେ କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିବେ ଏବଂ କେତେ ଟାଇମ୍ ରହିଛି? ଦେଖନ୍ତୁ, 4 ଘଣ୍ଟାରେ ଆପଣଙ୍କୁ 25 କିଲୋମିଟର ଚାଲିବା ପାଇଁ ପଡ଼ିବ। ଓକେ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ 16 କିଲୋମିଟର କେତେ ଟାଇମ୍ ନା 4 ଘଣ୍ଟାରେ ଆପଣମାନେ 16 କିଲୋମିଟର ଚାଲିବେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେଭଳି ଦେଖନ୍ତୁ, ଆପଣମାନେ ଯଦି 4 ଘଣ୍ଟାରୁ ଯଦି କମ୍ ସମୟରେ, ମାନେ ଦେଖନ୍ତୁ, 4 ଘଣ୍ଟାରୁ ଯଦି ଅଧିକ ସମୟ ନେଉଛନ୍ତି, ସରି, 4 ଘଣ୍ଟାରୁ ଯଦି ଏଠି ଅଧିକ ସମୟ ନେଉଛନ୍ତି, ତାହେଲେ ଡିସ୍କ୍ୱାଲିଫାଇ ହେବେ। ଓକେ, ଆପଣମାନେ ଡିସ୍କ୍ୱାଲିଫାଇ ହେବେ।
ତ 4 ଘଣ୍ଟାରେ ଯେଉଁମାନେ ରାଇଟ୍ 4 ଘଣ୍ଟା ପୂର୍ବରୁ ବା 4 ଘଣ୍ଟା ରାଇଟ୍ରେ ଆପଣମାନେ ଯଦି ଏତିକି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଯଦି 25 କିଲୋମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ 16 କିଲୋମିଟର କ୍ରସ୍ କରିଯିବେ, ସେମାନେ କ୍ୱାଲିଫାଏ। କିନ୍ତୁ 4 ଘଣ୍ଟାରୁ ଯଦି ଅଧିକ ସମୟ ନିଅନ୍ତି, ତାହେଲେ ସେମାନେ ଡିସ୍କ୍ୱାଲିଫାଏ ହେବେ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ତାପରେ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଓନ୍ଲି 10th pass out ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଏଇ ଯେଉଁ ଅପଡ଼େଟ୍ ନ୍ୟୁଜ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ବର୍ତ୍ତମାନ ଦେଖିବା ଅଫିସିଆଲ୍ ନୋଟିଫିକେସନ୍। ତ ବର୍ତ୍ତମାନ ଦେଖନ୍ତୁ, ଅଫିସିଆଲ୍ କ୍ୟାଲେଣ୍ଡରରେ ଆପଣଙ୍କର ଦେଖାଉଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ୍ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ରହିଛି, ଦେଖନ୍ତୁ ଏଠି କ୍ଲିୟରଲି ଲେଖା ହେଇଛି, ଫରେଷ୍ଟ ଗାର୍ଡ଼ 802ଟି ପୋଷ୍ଟ ରହିଛି ଏବଂ ଯେଉଁଟାକି ଫାଇନାଲ୍ ନୋଟିଫିକେସନ୍ ଆସିବ ଅଗଷ୍ଟ ମାସ 2023ରେ। ଓକେ, ତ ଆପଣମାନେ ବର୍ତ୍ତମାନ ସଫିସିଏଣ୍ଟ ଟାଇମ୍ ରହିଛି, ଯେଉଁଟାକି ବର୍ତ୍ତମାନ ମେ ମାସ ମଧ୍ୟ ହେଇନାହିଁ। ତ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ତ ପାଖାପାଖି 4 ମାସ ଆପଣଙ୍କର ରହିଛି ନିଜ ହାତରେ। ତ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତ ଆଶା କରୁଛି ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଅପଡ଼େଟ୍ ନ୍ୟୁଜ୍ ଦେଇପାରିଛି। ଏଇଭଳି ଯଦି ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି ଜବ୍ ଉପରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ ଏବଂ ଆଶା କରୁଛି ଏ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିପାରିବେ। Okay, thank you so much. Thanks for watching this video. Thank you.